ଉପନିର୍ବାଚନ ପୂର୍ବରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦଳଡିଆଁ ପର୍ବ ଆରମ୍ଭ ହେଲାଣି। କଂଗ୍ରେସ ଛାଡ଼ିଛନ୍ତି ତିର୍ତ୍ତୋଲର କଂଗ୍ରେସ ନେତା ରାଜକିଶୋର ବେହେରା। ରାଜକିଶୋର ଆଜି ବିଜେପିରେ ମିଶିବେ। କଂଗ୍ରେସରୁ ସେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିବା ସହିତ 2009 ଏବଂ 2014 ସାଧାରଣ ନିର୍ବାଚନରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲେ। ରାଜକିଶୋର କଂଗ୍ରେସ ଛାଡ଼ିବା ପରେ ଅନ୍ୟ କୌଣସି ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇନଥିଲେ ମଧ୍ୟ ସେ ବିଜେପିରେ ଯୋଗ ଦେଇ ତିର୍ତ୍ତୋଲ ବିଧାନସଭା ଆସନରୁ ଦଳୀୟ ପ୍ରାର୍ଥୀ ହେବେ ବୋଲି ସୂଚନା ମିଳିଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରଶାନ୍ତ, ଇଏ ଦଳଡିଆଁ ପର୍ବକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ କି ମୁଣ୍ଡ ଉପରେ ଉପନିର୍ବାଚନ ରହିଛି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଇଏ ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଛି?
ମୌସୁମୀ, ଉପନିର୍ବାଚନକୁ ନେଇକି ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଛି। ଯଦି ଦେଖିବା, ଓଡ଼ିଶାରେ ଦୁଇଟି ଉପନିର୍ବାଚନ ହବାକୁ ଯାଉଛି ବିଧାନସଭା, ବାଲେଶ୍ୱର ଆଉ ତିର୍ତ୍ତୋଲ। ଏବଂ ତିର୍ତ୍ତୋଲ ପାଇଁ ପ୍ରଥମେ ଆରମ୍ଭ ହୋଇଛି ଗତକାଲି। ପ୍ରାରମ୍ଭିକ ଅବସ୍ଥାରେ ବିଜେପି ତାର ବଳ ବଢେଇବା ଆରମ୍ଭ କରିଛି, ଉଦ୍ୟମ ଆରମ୍ଭ କରିଛି। ଯାହା ସୂଚନା ରହିଛି ଆମ ପାଖରେ, ଯିଏ କଂଗ୍ରେସର ଗତ 2014 ଏବଂ 2009ରେ ତିର୍ତ୍ତୋଲରୁ ପ୍ରାର୍ଥୀ ହେଇଥିଲେ ରାଜକିଶୋର ବେହେରା, ଗତକାଲି ସେ ବିଧିବଦ୍ଧ ଭାବରେ କଂଗ୍ରେସ ଛାଡି ସାରିଛନ୍ତି ଏବଂ ସେ କଂଗ୍ରେସରେ ଅଣଦେଖା ହୋଇଥିବା ପାଇଁ ଦଳ ଛାଡିଛନ୍ତି ବୋଲି କହିଛନ୍ତି। ଏବଂ ତା ସହିତ ଆଉ ଗୋଟେ ସୂଚନା ଦେଇଛନ୍ତି ଯେ ବାସ୍ତବିକ ସେ ଯୋଉ ଦଳକୁ ଯିବେ, ସେ ଦଳରେ ଗଣତନ୍ତ୍ର, ଆଭ୍ୟନ୍ତରୀଣ ଗଣତନ୍ତ୍ର ଥିବ, ସେଇଭଳିଆ ଦଳକୁ ସେ ଯିବେ। ଏବଂ ପରୋକ୍ଷରେ ସେ ସୂଚନା ଦେଇଛନ୍ତି ଯେ ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ପରେ ବା ଦିନ 11ଟା ବେଳକୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ରହିଛି, ଯେଉଁଥିରେ କି ରାଜକିଶୋର ବେହେରା, ଯିଏ ଗତକାଲି ତିର୍ତ୍ତୋଲରୁ କଂଗ୍ରେସ ପୂର୍ବତନ ନେତା ଥିଲେ, ଦଳ ଛାଡିଛନ୍ତି, ସେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେବେ। ଏବଂ ବିଜେପିରେ ଯୋଗ ଦେଲା ପରେ ହୁଏତ ବିଜେପି ତାଙ୍କୁ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ଯୋଉ ଉପନିର୍ବାଚନ ହଉଛି, ସେଥିରେ ପ୍ରାର୍ଥୀ କରିପାରେ। ତେଣୁ ଏହା ହିଁ ସଂକେତ ଦଉଛି ଯେ କଂଗ୍ରେସରୁ ଛାଡିକି ସେ ବିଜେପିରେ ମିଶିଛନ୍ତି ଏବଂ ମିଶୁଛନ୍ତି। ଏବଂ ଆ ପରେ ଅନେକ ଦଳ ବଦଳ ଆରମ୍ଭ। ଆପଣ ଜାଣିଛନ୍ତି, ଯେତେବେଳେ ଉପନିର୍ବାଚନ ହୁଏ, ଉପନିର୍ବାଚନ ଅଙ୍କ କଷା ବେଳେ ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ତିନି ଦଳ ଯାକ ନିଜର ବଳ ବଢେଇବା ପାଇଁ ଅନ୍ୟ ଦଳରୁ ନେତାଙ୍କୁ ଆଣିବା କଥା କୁହନ୍ତୁ ବା ଅନ୍ୟ ଦଳ ନେତା ଛାଡିକି ଆଉ ଗୋଟିଏ ଦଳକୁ ଯିବା କଥା କୁହନ୍ତୁ, ରାଜନୈତିକ ଗଣିତ କଷା ହୁଏ। ଏବଂ ତିର୍ତ୍ତୋଲରେ ପ୍ରାଥମିକ ରାଜନୈତିକ ଗଣିତ କଷା ଆରମ୍ଭ ହୋଇଛି ଗତକାଲି ଠାରୁ। ରାଜକିଶୋର କଂଗ୍ରେସ ଛାଡି ସାରିଛନ୍ତି। ଆଜି ସେ ବିଧିବଦ୍ଧ ଭାବରେ, ଆମ ପାଖରେ ଯାହା ସୂଚନା ରହିଛି, ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବରିଷ୍ଠ ନେତାମାନଙ୍କ ସହିତ ଆସିକି ମିଶିବେ।
ଯୋଡ଼େ କଥାକୁ ରାଜକିଶୋର ଇଙ୍ଗିତ କରୁଛନ୍ତି ପ୍ରଶାନ୍ତ। ଗୋଟେ ଆପଣ କହିଲେ କି ସେ କହିଛନ୍ତି କି ତାଙ୍କୁ ଅଣଦେଖା କରାଗଲା ବୋଲି ସେ କଂଗ୍ରେସ ଛାଡ଼ିଲେ। ଅଣଦେଖା କରାଗଲା ନା ଭବିଷ୍ୟତ ନାହିଁ, ଇଏ ଗୋଟେ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଲା କି ଯୋଉ ଦଳରେ ଗଣତନ୍ତ୍ର ଥିବ ସେ ଦଳକୁ ଯିବେ, ତା ମାନେ କଂଗ୍ରେସରେ ଗଣତନ୍ତ୍ର ନାହିଁ, ଆଭ୍ୟନ୍ତରୀଣ ଗଣତନ୍ତ୍ର କଥା ଯାହା ସେ କହିଛନ୍ତି।
ଦେଖନ୍ତୁ, ଯେତେବେଳେ ଜଣେ ଦଳ ଛାଡିବ ସେତେବେଳେ ଭିନ୍ନ ଭିନ୍ନ କାରଣ ରହିଥାଏ। ଯଦି ରାଜକିଶୋରଙ୍କ କ୍ଷେତ୍ରରେ ଦେଖିବା, କଂଗ୍ରେସର କହିବା କଥା ହେଲା ରାଜକିଶୋର 2009 ଆଉ 2014ରେ ଦଳୀୟ ପ୍ରାର୍ଥୀ ଥିଲେ ତିର୍ତ୍ତୋଲରୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2019ରେ ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ। 2014ରେ କିନ୍ତୁ ପାଖାପାଖି 50,000 ଭୋଟ ରାଜକିଶୋର ପାଇଥିଲେ। ତେଣୁ ବିଜେପି ବୋଧହୁଏ ଭାବୁଛି, ଯେହେତୁ ରାଜକିଶୋରଙ୍କର ଦୁଇଥର ନିର୍ବାଚନ ଲଢି ସାରିଛନ୍ତି, କମିଶନଠୁ ଆରମ୍ଭ କରି ଦଳୀୟ ରାଜନୀତିରେ ସେଠି କଂଗ୍ରେସର ତାଙ୍କର କିଛି ସଂଗଠନ ନିଜସ୍ୱ ରହିଛି, ତେଣୁ ତାଙ୍କୁ ଆଣିଲେ ବିଜେପିର ଆଉ ଭୋଟ ବ୍ୟାଙ୍କ ବଢିବ ଏବଂ ବିଜେପି ଆହୁରି ବଳବାନ ହେଇପାରିବ ତିର୍ତ୍ତୋଲରେ। ଏ ଅଙ୍କକୁ ଆଧାର କରି ବୋଧହୁଏ ବିଜେପି ସ୍ଥିର କରିଛି ଯେ ରାଜକିଶୋରଙ୍କୁ ଆଣିକି ଦଳରେ ମିଶେଇବ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜକିଶୋରଙ୍କୁ ବୋଧହୁଏ ତିର୍ତ୍ତୋଲରେ ଦଳ ପ୍ରାର୍ଥୀ କରିବ, ଯାହା ସୂଚନା ମିଳିଛି। ଏବଂ ଗତକାଲି ରାଜକିଶୋରଙ୍କର ଯୋଉ ରହିଥିଲା ମନ୍ତବ୍ୟ, ସେଥିରେ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଉଛି ସେ ଜାତୀୟ ଦଳରେ ଅର୍ଥାତ୍ ବିଜେପିରେ ଯୋଗ ଦେଉଛନ୍ତି ବୋଲି କେଉଁଠି ନା କେଉଁଠି ଗତକାଲି ସେ ଇଙ୍ଗିତ କରିସାରିଥିଲେ। ଏବଂ ଆଜି ଯାହା ବିଜେପି ପକ୍ଷରୁ ସୂଚନା ଦିଆଯାଇଛି, ରାଜ୍ୟ କାର୍ଯ୍ୟାଳୟରେ 11ଟାରେ ମିଶ୍ରଣ ପର୍ବ ରହିଛି। ଗତକାଲି ରାଜକିଶୋର କଂଗ୍ରେସ ଛାଡିବା ଏବଂ ଆଜି ବିଜେପିର ମିଶ୍ରଣ ପର୍ବ ହବା, ଏଇଠି କୋଉଠି ନା କେଉଁଠି ଇଙ୍ଗିତ ଦଉଛି ରାଜକିଶୋର ଆସି ବିଜେପିରେ ମିଶୁଛନ୍ତି ଏବଂ ତାଙ୍କୁ ପ୍ରାର୍ଥୀ ବିଜେପି କରିପାରେ।
ବିଲକୁଲ, ବିଜେପି ପାଇଁ ପ୍ରଶାନ୍ତ, ନିଶ୍ଚିତ ଭାବରେ ବିଜେପି ପାଇଁ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ, କାହିଁକି ନା ନିଶ୍ଚିତ ଭାବରେ ଦଳର ଶକ୍ତି ଆହୁରି ବଢ଼ିବ ଏବଂ ରାଜକିଶୋରଙ୍କ ଭଳିଆ ଯଦି ଜଣେ ବ୍ୟକ୍ତିତ୍ୱ ଆସୁଛନ୍ତି ବିଜେପିକୁ, ତ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ମଧ୍ୟ ବିଜେପି ନିଜର ଆଉ ଟିକେ ପୃଷ୍ଠଭୂମିକୁ ଆଉ ଟିକେ ଷ୍ଟ୍ରଙ୍ଗ କରିପାରିବ। କଂଗ୍ରେସର ସ୍ଥିତି ଟିକେ ପ୍ରଶାନ୍ତ ଆପଣ ଆମକୁ କୁହନ୍ତୁ ଯେ ବର୍ତ୍ତମାନ ଯଦି ଏଇଆ ହିଁ ଲାଗି ରହେ, ଯେହେତୁ ବର୍ତ୍ତମାନ ଆରମ୍ଭ ମାତ୍ର, ଏଇଟା କେବଳ ଗୋଟେ ପ୍ରାରମ୍ଭିକ ଆମେ କହିବା କି ଏବେଠାରୁ ହିଁ ତ ଆରମ୍ଭ ହୋଇଛି, ରାଜ୍ୟ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ରହିଛି ସେ ପ୍ରକାର ପରିସ୍ଥିତିରେ ଯଦି ଏମିତି ଅଭିଯୋଗ ସହିତ ଯେଉଁ ଦଳର ନେତାମାନେ ରହିଛନ୍ତି ସେମାନେ ଦଳ ଛାଡ଼ିବେ, ତାହେଲେ କେମିତି ନିଜର ଛବିକୁ ବଞ୍ଚେଇକି ରଖିବ କଂଗ୍ରେସ?
ଯଦି ତିର୍ତ୍ତୋଲ କଥା କହିବା, ଖାସ କରି ଗତ ସାଧାରଣ ନିର୍ବାଚନରେ ତିର୍ତ୍ତୋଲରେ ଯଦି କଂଗ୍ରେସର ସ୍ଥିତି କହିବା, କଂଗ୍ରେସ ତୃତୀୟ ସ୍ଥାନରେ ଥିଲା।
ଅର୍ଥାତ୍ କଂଗ୍ରେସ ତୃତୀୟ ସ୍ଥାନରେ ନୁହେଁ, ବହୁତ ପଛରେ ରହିଥିଲା। ବିଜେପି ଏବଂ ବିଜେଡି ଠାରୁ ବହୁ ପଛରେ ରହିଥିଲା କଂଗ୍ରେସ। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ହେଇଥିଲେ, ଲଗାତାର ସିଏ 2019 ଯୋଉ ନିର୍ବାଚନ ଅଛି ସେଥିରେ ହାରିଥିଲେ। ତେଣୁ ତାଙ୍କୁ ଏଥର ଯାହା ସୂଚନା ମିଳୁଛି, କଂଗ୍ରେସ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିବା ମୁଡରେ ନାହିଁ। ଜଣେ ନୂଆ ଲୋକଙ୍କୁ କଂଗ୍ରେସ ସେଠି ପ୍ରାର୍ଥୀ କରିବା ପାଇଁ ଯାହା ସୂଚନା ମିଳିସାରିଛି। କଂଗ୍ରେସର ଗୋଟେ ଟିମ୍ କରାଯାଇଛି। ସୁର ରାଉତରାୟ ଯିଏ ଅଛନ୍ତି ଜଟଣୀର ବିଧାୟକ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଛି। ସେ 6 ଜଣିଆ ଟିମ୍ ଯାଇକି ପ୍ରାର୍ଥୀ ଚୟନ କରିବା ଆରମ୍ଭ କରିଛନ୍ତି ଏବଂ 6 ଜଣ ଆବେଦନକାରୀ ଅଛନ୍ତି। କିନ୍ତୁ ଯାହା ସୂଚନା ରହୁଛି, ଜଣେ ଯୁବ ଇଞ୍ଜିନିୟର ଯିଏକି ନୂଆ କରିକି ଦଳ ତାଙ୍କୁ ସେଠି ପ୍ରାର୍ଥୀ କରିବ ଏବଂ ତାଙ୍କୁ ହିଁ ନିର୍ବାଚନ ମଇଦାନକୁ, ଉପନିର୍ବାଚନ ମଇଦାନକୁ ଛାଡ଼ିବ। କିନ୍ତୁ ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବା ମୌସୁମୀ, ଆପଣ ଜାଣିଛନ୍ତି କଂଗ୍ରେସର ଅନେକ ସ୍ଥାନରେ ଯୋଉ ଗୋଷ୍ଠୀ କନ୍ଦଳ ଆଉ ଦଳୀୟ କନ୍ଦଳ ଥାଏ ତାହା ପଦାକୁ ଆସେ। ଏଠି ପ୍ରଶ୍ନ ଉଠୁଛି, ତାହେଲେ ଯଦି ନୂଆ ପ୍ରାର୍ଥୀ କରାଯାଏ, 2019 ସାଧାରଣ ନିର୍ବାଚନରେ ଯିଏ ରହିଥିଲେ ସିଏ ଅନ୍ୟ ଦଳକୁ ଯିବେ ନାହିଁ ତ? ତାଙ୍କର ଅସନ୍ତୋଷ ପ୍ରକାଶ କରିବେ ନାହିଁ ତ? ଏହା ହେଲେ କଂଗ୍ରେସର ଆହୁରି କ୍ଷତି ହେବ। ଜଣେ ନେତା ଛାଡିଛନ୍ତି, ପୁଣି କଂଗ୍ରେସ ନୂଆ ପ୍ରାର୍ଥୀ ଦେବା ଯୋଜନାରେ ରହିଛି।
ଆଜ୍ଞା ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି କି ଇଏ ନିଶ୍ଚିତ ଭାବରେ ଆରମ୍ଭ ମାତ୍ର ଏବଂ ତିର୍ତ୍ତୋଲ ରାଜନୀତି ବର୍ତ୍ତମାନ ଯେହେତୁ ଉପନିର୍ବାଚନ ଆଗକୁ ରହିଛି, ତ ଇଏ ଦଳଡିଆ ପର୍ବ ଆରମ୍ଭ ହିଁ ହେଲା। ଏ ସମୟରେ ଅନେକ ଦଳ ବଦଳ କରିଥାନ୍ତି, କିନ୍ତୁ ଯେତେବେଳେ କଂଗ୍ରେସ ଛାଡ଼ୁଛନ୍ତି ଜଣେ କଂଗ୍ରେସର ଜଣେ ନେତା ଏବଂ ରାଜକିଶୋର ବେହେରା ଯେତେବେଳେ ଛାଡ଼ୁଛନ୍ତି ଏବଂ ତାପରେ ଯେତେବେଳେ ବିଜେପିରେ ତାଙ୍କର ଜଏନ୍ କରିବା ନେଇକି ବା ବିଜେପିରେ ସାମିଲ ହେବା ନେଇକି ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି, କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସମସ୍ୟା ଏବେ କି କେମିତି ବାନ୍ଧିକି ରଖିବ, କାହିଁକିନା ଯେଉଁ କଥା ବା ଯେଉଁ ଆଧାରରେ ସେମାନେ ଦଳ ଛାଡ଼ୁଛନ୍ତି ସିଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ନିଜ ଭିତରେ କି ଦଳରେ ଗଣତନ୍ତ୍ର, ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ ବା ଅବହେଳା ପ୍ରଦର୍ଶନ କରାଯାଉଛି। ଇଏ ପ୍ରକାର ଯଦି ଅଭିଯୋଗ ରହିବ ନେତାମାନଙ୍କର, ତାହେଲେ ତାକୁ ହ୍ୟାଣ୍ଡେଲ କରିବା ରାଜ୍ୟ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ।